ପ୍ଲସ୍ ଖବର ହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ଅନିୟମିତତା ପ୍ରତିବାଦରେ ବିଜେପିର ବ୍ଲକ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ତାଲିକାରେ ଅନିୟମିତତା ବିରୋଧରେ ସାରା ରାଜ୍ୟରେ ନିଆଁ ଜଳୁଥିଲା ବେଳେ ଭାଜପା ସାଧାରଣ ଜନତାଙ୍କ ପାଇଁ ପ୍ରତିବାଦ ଆରମ୍ଭ କରିଛି। ଏନେଇ ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନ ଧରି ବିଭିନ୍ନ ପର୍ଯ୍ୟାୟରେ ପ୍ରତିବାଦ କରିବା ସହିତ ଶନିବାର ଦଳୀୟ ନିଷ୍ପତ୍ତି କ୍ରମେ ବ୍ଲକ ଘେରାଉ କରିଛନ୍ତି। ଦଳୀୟ କର୍ମୀମାନେ ରାଲିରେ ଆସି ମହାକାଳପଡ଼ା ବ୍ଲକ ସମ୍ମୁଖରେ ଆୟୋଜିତ ଘେରାଉ ସ୍ଥଳୀରେ ଏକତ୍ରିତ ହୋଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଜାନକୀ ପ୍ରଧାନ, ସରୋଜକାନ୍ତ ସାହୁ, ସୌଭାଗ୍ୟ ପରିଡ଼ା, ଦୁର୍ଗା ପ୍ରସନ୍ନ ନାୟକ, ପ୍ରକାଶ ପ୍ରଧାନ, ପ୍ରଶାନ୍ତ ସେଠୀ, ବିରଞ୍ଚି ଦାସ, ଶ୍ରୀମନ୍ତ ଦାସଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଯୋଗ ଦେଇଥିଲେ। ମତଭେଦ ନିର୍ବିଶେଷରେ ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃବୃନ୍ଦ ଏକତ୍ରିତ ହୋଇ ଲୁଟେରା ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଶାଣିତ କରି ଅଯୋଗ୍ୟଙ୍କୁ ତାଲିକାରୁ ବାଦ୍ କରି ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାଭୁକ୍ତ କରାଇ ସାଧାରଣ ଜନତାଙ୍କୁ ନ୍ୟାୟ ପ୍ରଦାନ କରିବା ହେବେ ବୋଲି କର୍ମୀମାନେ କହନ୍ତି। ରାଜ୍ୟ ସରକାରଙ୍କ ଦାବିଠାରୁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଢେର ଅଧିକ ସଂଖ୍ୟକ ଆବାସ ଗୃହ ଯୋଗାଇଦେବେ କେନ୍ଦ୍ରୀୟ ଅବହେଳା ମନ୍ତବ୍ୟଠାରୁ ଉର୍ଦ୍ଧ୍ୱରେ ଅଛନ୍ତି। ମାତ୍ର ଜନମାରଣା ନୀତି ସମ୍ପନ୍ନ ବିଜେଡି ସରକାରଙ୍କ ଦଳୀୟ ତାଲିକା ପାଲଟିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଗ୍ରାଧିକାର ତାଲିକା। ଆଗାମୀ ଦିନରେ ରାଜ୍ୟ ସରକାର ପ୍ରିୟାପ୍ରୀତି ପଡ଼ିଲେ ସମସ୍ତ ସରକାରୀ କଳ ଅଚଳ କରିବେ ବୋଲି ତୁଙ୍ଗ ନେତୃବୃନ୍ଦ କହନ୍ତି।
ଆମେ ଗରିବ ଖଟିଖିଆ, ଆମ ମହାକାଳପଡ଼ାବାସୀ ଗରିବ ଖଟିଖିଆ, ଆମେ ତାର ପ୍ରିୟାପ୍ରୀତି ପୋଷଣ ହେଉଛି ଆମକୁ ପ୍ରଧାନ।
Bureau report, Odisha plus.
ମୁଁ ଜାନକୀ ପ୍ରଧାନ, ମହାକାଳପଡ଼ାର ବିଜେପି ନେତ୍ରୀ।
ଆଜିର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ରାଜ୍ୟ ସରକାରଙ୍କ ଚଞ୍ଚକତା ପ୍ରତିବାଦ କରୁଛି ଭାଜପା, ଏ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଆମେ ପ୍ରତିକ୍ରିୟା ରଖୁଛୁ ଯେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ପ୍ରକୃତରେ ଯେଉଁମାନେ ହିତାଧିକାରୀ ସେମାନଙ୍କୁ ନ ଦିଆ ହେଇ ଅଯୋଗ୍ୟ ପ୍ରାର୍ଥୀମାନଙ୍କୁ ଦିଆହେଉଛି। ତେଣୁ ଆମେ ବିଜେପି ତରଫରୁ ଆଜି ସେଥିଲାଗି ବ୍ଲକ ଆଗରେ ଧାରଣାରେ ବସିଛୁ।
ଯଦି ଆପଣଙ୍କର ଏଇ ପ୍ରତିବାଦକୁ ବ୍ଲକ ପ୍ରଶାସନ ଅଣଦେଖା କରେ, ତାପରେ ଭାଜପା କ'ଣ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବ?
ଆମେ ପ୍ରତ୍ୟେକ ଗାଁ ଗାଁରେ ବୁଲିକିରି ବିଜେଡି ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ। ପ୍ରତ୍ୟେକ ଲୋକଙ୍କ ମନରେ ଯେ ବିଜେଡି ସରକାର ଦୁର୍ନୀତି ବିଷୟରେ ଲୋକମାନଙ୍କୁ ସଚେତନ କରିବୁ।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା, ମୁଁ ଭାରତୀୟ ଜନତା ପାର୍ଟିର ଗୋଟେ କର୍ମୀ।
ଆଜିର ଆପଣଙ୍କର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାରଙ୍କ ଘୋଟାଲାର ଯେଉଁ ପ୍ରତିବାଦ କରୁଛି, ସେ କ'ଣ ପ୍ରତିକ୍ରିୟା ରଖିବେ?
7-8 ଦିନ ପୂର୍ବରୁ ଆମର ଦଳୀୟ କାର୍ଯ୍ୟକର୍ତ୍ତାମାନେ ଆସି ଦାବିପତ୍ର ଦେଇଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଚଞ୍ଚକତା ହେଇଛି। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଭିତରେ କହିଥିଲେ 27 ଲକ୍ଷ ଘର ହେଲେ ଓଡ଼ିଶାର କୋଣ ଅନୁକୋଣରେ ସବୁ ହିତାଧିକାରୀ ପାଇସାରିବେ। କିନ୍ତୁ ଆପଣମାନେ ଜାଣିବେ, ଏଇଟା କହିସାରିବା ପରେ କେନ୍ଦ୍ର ସରକାର ପ୍ରଥମ ଦଫାରେ 28 ଲକ୍ଷ ଘର, ଦ୍ୱିତୀୟ ଦଫାରେ 9 ଲକ୍ଷ ଘର ମାଗିଥିଲେ। 27 ଲକ୍ଷ ଘର ମିଳିସାରିଛି, 37 ଲକ୍ଷ ଘର। ତା ସତ୍ତ୍ୱେ ମଧ୍ୟ ଘରର ଅଭାବ ପଡ଼ିଛି। ଆପଣମାନେ ଜାଣିଥିବେ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପରମ ବନ୍ଧୁ ହେଉଛି ବାତ୍ୟା ଓ ବନ୍ୟା। ତେଣୁ ହିତାଧିକାରୀମାନଙ୍କୁ ନ ଦିଆହେଇ ବାପା ପୁଅକୁ, ଭାଇ ଭଉଣୀକୁ, ସ୍ୱାମୀ ସ୍ତ୍ରୀକୁ ଏଇ ଆଳରେ ଦେଇ ଚାଲିଛନ୍ତି। ସରକାରୀ ବାବୁମାନେ ଇଏ ମାନ୍ୟବର ମନ୍ତ୍ରୀଙ୍କର ଚାଲିଛନ୍ତି, ବିଜେଡ଼ିର ଏଜେଣ୍ଟ ଚାଲିଛନ୍ତି, ଦଳୀୟ ଭିତରେ ବଣ୍ଟା ଚାଲିଛି। ତାରି ବିରୁଦ୍ଧରେ ଆଜି ଆମେ ଘେରାଉ କରୁଛୁ, ବ୍ଲକ ଘେରାଉ କରୁଛୁ।
ଆଗାମୀ ଦିନରେ ବିଜେପି ଯଦି ରାଜ୍ୟ ସରକାର ବା ବ୍ଲକ ପ୍ରଶାସନ ଏହାର ଆପଣଙ୍କ ପ୍ରତିବାଦର ଅନୁସାରେ କାର୍ଯ୍ୟକ୍ରମ ନ କରେ, ତାହେଲେ ଭାଜପା ତାର କ'ଣ ପ୍ରତିକାର କରିବ?
ପ୍ରତିବାଦ ଯଦି ରିଫ୍ଲେକ୍ଟ ନ କରେ, ହିତାଧିକାରୀ ନ ମିଳେ, ରାସ୍ତାଘାଟ ଅଚଳ କରାଯିବ। ଏ ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀଙ୍କୁ କଳା ପତାକା ଦେଖାଯିବ, ଘେରାଉ କରାଯିବ। ସବୁ ପଞ୍ଚାୟତର ଲୋକମାନେ ପଚାରିବେ, କରିଛ କ'ଣ 15 ବର୍ଷରେ? ତମେ 15 ବର୍ଷରେ କିଛି କରିନ, ଏଠି ଗ୍ରହ ଆସିକି ଜୁଟିଛ, ତମେ ଏଠି ଗ୍ରହଣ ଲଗେଇ ଦେଇଛ ଆମ ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ। ଚାରିଆଡ଼େ ତମେ ପଚରାଯିବ। ଆର ପାର ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଲୁଣି।
ଯେଉଁ ସାଧାରଣ ଲୋକମାନଙ୍କ ଭିତରେ କଥା ଉଠୁଛି, ଏକାଠି ଲଢ଼ିବ ବିଜେପି ଆଗାମୀ ଦିନରେ 24 ନିର୍ବାଚନ ମୁକାବିଲା କରି, ଏ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଆମେ ସମସ୍ତେ ଏକାଠି ହେଇଛୁ, ସମସ୍ତେ ଯୋଡ଼ି ହେଇଛୁ। ତେଣୁ ଭୁଲ ମେସେଜ ଯାଇଥିଲା। ଆଜି ଆପଣମାନେ ଦେଖନ୍ତୁ, ପ୍ରେସ୍ ଭାଇମାନେ, ଆପଣଙ୍କୁ ଅନୁରୋଧ, ଆପଣମାନେ ନିଜେ ଏଇଟାକୁ ଦେଖନ୍ତୁ, ଆମେ ସମସ୍ତେ ଯୋଡ଼ି ହେଇକିରି ଅଛୁ। ଭାରତୀୟ ଜନତା ପାର୍ଟି ୟୁନାଇଟେଡ୍ ଅଛି। ନୂଆ ବର୍ଷରେ ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକର୍ତ୍ତାର ପତାକା ଚିରା ହେଇନି, ବିଜେଡ଼ିର ପତାକା ଚିରା ହେଇଛି। ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି। ଅତନୁଙ୍କୁ ହଟିବା ପାଇଁ ଆଉ ଗୋଟେ ଗୋଷ୍ଠୀ ବାହାରିଲେଣି। ବିଜେପିର ସେମିତି ଗୋଷ୍ଠୀ ନାହିଁ। ବିଜେପିରେ ଆମେ ସମସ୍ତେ ଭାଇ ଭାଇ ଡକାଡକି ହଉଛୁ।
ଧନ୍ୟବାଦ। ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଇଥିବା ବ୍ୟାପକ ଦୁର୍ନୀତି ପାଇଁ ଆଜି ଭାରତୀୟ ଜନତା ପାର୍ଟି ମହାକାଳପଡ଼ା ତରଫରୁ ଆଜି ମହାକାଳପଡ଼ା ବ୍ଲକ ଘେରାଉ କରାଯାଇଛି। ରାଜ୍ୟ ସରକାରଙ୍କର ଯେଉଁ ପ୍ରକାର ମନୋବୃତ୍ତି, ଯେଉଁ ପ୍ରଧାନମନ୍ତ୍ରୀ କହୁଥିଲେ ଯେ ଜଣେ ଗରିବ ଲୋକର ମୁଣ୍ଡ ତଳେ ଛାତ ରହିବା କଥା, କିନ୍ତୁ ଏ ରାଜ୍ୟ ସରକାର ତାକୁ ବାଟମାରଣା କରୁଛି ଆଉ ଦଳୀୟ ଭିତ୍ତିକ ଦଳୀୟ ଆଧାରରେ ଏସବୁ ଜିନିଷକୁ ବଣ୍ଟନ କରୁଛି। ଇଏ ତୁରନ୍ତ ୟାକୁ ବନ୍ଦ କରାଯାଉ। ଯଦି ବନ୍ଦ ନ କରିବ, ତାହେଲେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ସିଏ ରାଜରାସ୍ତାକୁ ଓହ୍ଲେଇବ ଓ ସାଧାରଣ ଜନତା ପାଇଁ ଲଢ଼େଇ କରିବ।
କହିବେ ବାବୁ, ଆପଣଙ୍କର କର୍ମୀମାନେ ଭାଷଣ ପ୍ରସଙ୍ଗରେ କହୁଥିଲେ ଯେ ରାଜ୍ୟ ସରକାର ମାଗିଥିବା ଯେତିକି ସଂଖ୍ୟକ ଘର ମାଗିଥିଲା, କେନ୍ଦ୍ର ସରକାର ତାଠାରୁ ଅଧିକ ସଂଖ୍ୟକ ଘର କାଳେ ଦେଇଛି। ତାପରେ ଅଭାବୀ ରହୁଛି କେମିତି, ଏ ବିଷୟରେ କ'ଣ କହିବେ?
କଥା ତ ସେଇଆ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ ସର୍ଭେ କରିବାକୁ ଗଲେ ଦେଖିବାକୁ ଘର ସର୍ଭେ କରିବା ଲୋକ କିଏ? ସିଏ ସର୍ଭେ କ'ଣ କରୁଥିଲେ? ସିଏ କ'ଣ ସେତେବେଳେ ଯୋଗ୍ୟ ହିତାଧିକାରୀ ବାଛି ପାରୁନଥିଲେ? ତାହେଲେ ସେଠି ଅଯୋଗ୍ୟ ଲୋକ ଆସିଲେ କିଏ? ଏ ଅଯୋଗ୍ୟ ଲୋକଙ୍କୁ ବାଛିବା ଲୋକ କିଏ? ଏଇ ପ୍ରଶାସନ। ତାମାନେ ପ୍ରଶାସନ ଜାଣି ଶୁଣିକିରି ଦୁର୍ନୀତି କରୁଛି। ସିଏ ଚାହୁଁଛି ଏଇଭଳିଆ ଅବହେଳା ହଉ, ପଛରେ ଦେଖେଇବ ଯେ ମୁଁ ଘର ଦେଲି ବୋଲି। କିନ୍ତୁ ସେଇ ଯେଉଁ ଘର ବାଣ୍ଟୁଛନ୍ତି, ସିଏ ପୁଣି ଦଳୀୟ ଭିତ୍ତିକରେ ବାଣ୍ଟୁଛନ୍ତି, ଯେଉଁଟାକି ତାଙ୍କୁ ବନ୍ଦ କରିବା ଦରକାର। ଯିଏ ଯୋଗ୍ୟ ହିତାଧିକାରୀ, ପ୍ରଧାନମନ୍ତ୍ରୀ ଯାହା ଚାହୁଁଛନ୍ତି, ଗୋଟେ ଗରିବ ଲୋକ, ଯିଏ ଅସହାୟ ଲୋକ, ଯାହାକୁ ଗୋଟେ ବାସସ୍ଥାନ ଦରକାର, ତେଣୁ ଯଦି ସେସବୁ ଜିନିଷ ନ ହୁଏ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏହାର ଘୋର ପ୍ରତିବାଦ କରିବ ଓ ରାଜରାସ୍ତାକୁ ଓହ୍ଲେଇବ।
ଆଚ୍ଛା, କେନ୍ଦ୍ର ସରକାର ତ ରାଜ୍ୟ ସରକାରଙ୍କ ଆବଶ୍ୟକୀୟ ସଂଖ୍ୟାଠାରୁ ଅଧିକା ଘର ଦେଲେ, ଆଉ ରାଜ୍ୟ ସରକାର ଅଧିକାଂଶ ସମୟରେ ଯେଉଁ କହୁଛି କେନ୍ଦ୍ରୀୟ ଅବହେଳା, ଏ ବିଷୟରେ କ'ଣ କହିବେ?
ଏ ବା ଗୋଟେ ନାଟକ। ଏ ମାନେ କହୁଛି ନା, ଇଏ ହେଉଛି ଗୋଟେ ନାଟକ। ବହୁତ ପ୍ରକାର ଭେଳିକି ବାହାର କରିବା, ଏହା ହେଉଛି ରାଜ୍ୟ ସରକାର କାମ। କେନ୍ଦ୍ର ଦଉନି। ଆପଣ ଏବେ ଦେଖୁନାହାନ୍ତି, ଏଇ ବଜେଟରେ ଆପଣ ରେଲୱେ ପାଇଁ କେତେ ପଇସା ମାଗିଥିଲା? 8,000 କୋଟି ମାଗିଥିଲା ରାଜ୍ୟ, କିନ୍ତୁ ଦେଇଛି କେତେ? 10,000ରୁ ଅଧିକା କୋଟି ଦେଇଛନ୍ତି ରେଳ ବିଭାଗ ପାଇଁ। ବହୁତ ପ୍ରକାର ଅନୁଦାନ ଆସୁଛି, କିନ୍ତୁ ତାକୁ ବାଟମାରଣା କରୁଛନ୍ତି। ଅନେକ ଯୋଜନା ଉପରେ ତାକୁ ପାଳିତ କରିପାରୁନାହାନ୍ତି, ପଇସା ଫେରି ବି ଯାଉଛି।
ଆପଣ କ'ଣ ଭାବୁଛନ୍ତି, ରାଜ୍ୟ ସରକାର ଏହା କ'ଣ କେନ୍ଦ୍ର ସରକାର ବଦନାମ କରିବାର ଗୋଟେ?
ରାଜ୍ୟ ସରକାର ବା ଜାଣି ଶୁଣିକିରି ରାଜ୍ୟ ସରକାର କରୁଛି ତାକି କେନ୍ଦ୍ରକୁ ବଦନାମ କରିବାକୁ, କିନ୍ତୁ ଲୋକ ବୁଝିଗଲେଣି ଏବେ। ଆପଣ ଏ ଚାଉଳ କଥା ଜାଣିଥିବେ, ଯେଉଁଟାକି ମୋଦି ସରକାର ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ତାର ବାହା ବାହା ନେଉଥିଲା। ତେଣୁ ଲୋକ ଆଉ ଏତେ ନିର୍ବୁଦ୍ଧିଆ ନାହାନ୍ତି। ଆଗାମୀ ଦିନରେ ଆର ଉଚିତ ଜବାବ ଦେବେ।
କହିବେ ବାବୁ, ଆପଣଙ୍କର ଏ ମଞ୍ଚରେ ସମସ୍ତ ଆପଣଙ୍କର ବିଭିନ୍ନ ଆଙ୍ଗେଲରୁ ଲଢ଼ୁଥିବା ନେତାମାନେ ଆଜି ଏକଜୁଟ ହୋଇଛନ୍ତି, ତେଣୁ ଆଗାମୀ ଦିନରେ ବିଜେପି କ'ଣ ଏକାଠି ଲଢ଼ିବ ବୋଲି ଯେଉଁ ଆଶା କରାଯାଉଛି?
ଆଉ ଥରେ କରି କହୁଛି।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus